ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଇଥିଲୁ ମାର୍କେଟ। ତ ମାର୍କେଟରୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛି ଭିଡ଼ିଓ ମୁଁ ସେୟାର କରିପାରିବିନି, କାହିଁକି ନା ଲେଟ୍ ହେଇଗଲାନି, ତ ସେଇଥିପାଇଁ ଆଉ ଭିଡ଼ିଓ ଉଠିବା ପାଇଁ ସମୟ ହିଁ ମିଳିଲାନି। ତ ଆଜିର ବ୍ଲଗ୍ରେ ଆମେ ମାର୍କେଟ ଯାଇଥିଲୁ, କ'ଣ କ'ଣ ଜିନିଷ ଆଣିଛୁ। ଆଉ ତ ଆଜି ରବିବାର ଥିଲା ଯେହେତୁ, ତ କିଛି ପନିପରିବା ଆଣିବାର ଥିଲା, ତ ସେଗୁଡ଼ାକ ଆଣିଲୁ। ଆଉ ମଟନ୍ ଘିନିକି ଆସିଛୁ, କାହିଁକି ନା ମୁଁ କହୁଥିଲି କି ଚିକେନ୍ ଆଣିବା, ସିଏ ତାର ମାନେ ମାନିଲେନି, ମଟନ୍ ଘିନିକି ଆସିଛନ୍ତି, କାହିଁକିନା ସେଠି ମଟନ୍ଟା ଟିକେ ଭଲ ମିଳେ, ତ ସେଇଥିପାଇଁ ଆମେ ଯାଇଥିଲୁ। ଆଉ ସିଏ ମଟନ୍ ନେଇକି ଆସିଛନ୍ତି। ଆମକୁ ଗୋଟେ ଜାଗାରେ ଠିଆ କରିଦେଇ ଯାଇଥିଲେ, କିନ୍ତୁ ସିଏ ନିଜେ ଯାଇକି ମଟନ୍ ନେଇକି ଆସିଛନ୍ତି, ମୋତେ ବି ଜଣା ନାହିଁ। ତ ଚାଲନ୍ତୁ, ଏବେ ମଟନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ତାପରେ ମୁଁ ଦେଖାଉଛି ଆମର ଭିଡ଼ିଓ।
ତ ଇଏ ହେଉଛି ସେଇ ମାଛ ମାର୍କେଟ ଆମେ ଯାଇଥିଲୁ। ଆଉ ପ୍ରଥମେ ଆମେ ସେଇ ମାଛ ମାର୍କେଟରେ ପଶିଲୁ। ଆମେ ଦେଖିବା ପାଇଁ ଚାହୁଁଥିଲୁ କି କେମିତି କ'ଣ ମାଛ ଆସିଛି। ଯଦି ଭଲ ମାଛ ଆସିଥାନ୍ତା, ତାହେଲେ ଆମେ ନେଇକି ଯାଆନ୍ତୁ ଭାବୁଥିଲୁ। କିନ୍ତୁ ମାଛ ତ ଭଲ ଆସିଛି, କିନ୍ତୁ ଆମେ ଚାହିଁଲୁ କି କାଲି ତ ସୋମବାର ଅଛି, ତ ଆମେ ତ ସୋମବାର ଆଇଁଷ ଖାଉନା, ତ ମାଛ ନେଇକି ଯିବାଟା ଠିକ୍ ହେବନି। ତ ଆମେ ଭାବିଲୁ ନାଇଁ, ଚିକେନ୍ ନେଇ ଚାଲିଯିବା। ତ ତାପରେ ଆମେ ମାଛ ମାର୍କେଟଟାକୁ ବୁଲି ବୁଲିକି ଟିକେ ଭଲସେ କରି ଦେଖିନେଲୁ। ମାଛ ବି ଭଲ ଆସିଥିଲା, କିଛି ଖରାପ ଆସିନଥିଲା। ତ ଆମର ଏବେ ଆମର କିଛି ପନିପରିବା ବି ନେବାର ଥିଲା, ତ ଆମେ ପନିପରିବା ମାର୍କେଟକୁ ବି ଯାଇଥିଲୁ। ଆଉ ପନିପରିବା ମାର୍କେଟରେ ବି ଯେଉଁ ପନିପରିବା ବହୁତ ହି ରେଟ୍ ଥିଲା। ଏଇ ଫୁଲକୋବି ଗୋଟେ ଗୋଟେ 70-80 ଟଙ୍କା ରେଟ୍ ଥିଲା। ଆଉ ସବୁ ପନିପରିବା ଯାହାହେଲେ ରେଟ୍ ଥିଲା। ତ ତାପରେ ଆମେ ଘରକୁ ପଳେଇ ଆସିଲୁ ମାଂସ ନେଇ। ତ ତାକୁ ମୁଁ ଏବେ ରୋଷେଇ କରିବି। ତ ତାକୁ ଭଲ ଭାବରେ ଆଗ ମୁଁ ଧୋଇଦିଏ। ତ ତାକୁ ଦୁଇ ତିନି ପାଣି କରିକି ଆଗ ମୁଁ ଧୋଇ ନେବି। ତାପରେ ଆମେ ତାକୁ ହଳଦୀ, ତେଲ, ଲୁଣ, ହଳଦୀ ଦେଇକି ମୁଁ ଗୋଳେଇକିନା ରଖିଦେବି। ତ ଆଗ ମୁଁ ଧୋଇ ନିଏ। ତାପରେ ମୁଁ ଯେଉଁ ଚର୍ବି ଥିଲା ତାକୁ ଅଲଗା ରଖିଦେଲି ଆଉ ମାଂସକୁ ଅଲଗା ରଖିଦେଲି। ସେ ଚର୍ବିକୁ ମୁଁ ଯେତେବେଳେ କଷିବି ସେତେବେଳେ ଦେବି ବୋଲି ଅଲଗା କରି ରଖିଛି। ଏବେ ମୁଁ ହଳଦୀ ଆଉ ହେଉଛି ଆମର ଲୁଣ ଆଉ ତେଲ ଗୋଳେଇ ଦେଇକି ମୁଁ ଫ୍ରିଜରେ ରଖିଦେବି। ତ ଏବେ ଆମର ଗୋଳେଇବା ହେଇଗଲା ଆଉ ମୁଁ ଏବେ ନେଇ ଫ୍ରିଜରେ ରଖିଦେବି। କରେଣ୍ଟ ନାହିଁ, କରେଣ୍ଟ ଏପଟରେ ମେଘ ହେଉଛି ଦେଲାରୁ ଏପଟରେ କରେଣ୍ଟ ନାହିଁ। ତ ଇଏ ହେଉଛି ସେଇ ସବୁ ଜିନିଷ ମୁଁ ସବୁ ସଜ କରି ରଖିଛି। ଆଉ ଏଠି ଆଳୁକୁ ଭଲସେ ତେଲ ଦେଇକି ନାଡ଼ିକିନା ରଖିଛି। ତ ଆମ ଗାଁ ସାଇଡ଼୍ରେ ଏମିତି ହିଁ ରୋଷେଇ ହୁଏ, ତ ସେଇଥିପାଇଁ ମୁଁ ଆଜି ଆଳୁକୁ ବି ମଧ୍ୟ ତାକୁ ତେଲରେ ନାଡ଼ି ଆଣିଛି କିଛି ସମୟ। ତାପରେ କିଛି ତେଲ ଦେଇଦେଉଛି। ତାପରେ ଟିକେ ଗରମ ହେବା ପାଇଁ ଟିକେ ରଖିବି। ତାପରେ ଟିକେ ଚିନି ପକାଇଦେବି। ମୁଁ ସବୁ ତରକାରୀରେ ଏମିତି ହିଁ ଚିନି ଦେଇଥାଏ। ଝୋଳ ଯେଉଁ ତରକାରୀରେ ବନେଇଥାଏ, ମୁଁ ସେଥିରେ ଏମିତି ଗରମ ତେଲରେ ଚିନି ହିଁ ଦେଇଥାଏ। ତ ଟିକେ ଚିନି ବି ପକାଇଦେବା ଆଉ କିଛି ଶୁଖିଲା ଲଙ୍କା ଆଉ ଖଡ଼ା ମସଲା କିଛି ପକାଇଦେବା। ତେଜପତ୍ର ମୁଁ ଯେଉଁ ଗାଁରୁ ଆଣିଥିଲି, ତ ତାକୁ ବି ମଧ୍ୟ ପକାଇଦେବି ଆଉ ତାପରେ ପିଆଜ ପକାଇଦେବି। ତ ୟାକୁ କିଛି ସମୟ ମୁଁ ଇଏ କରିବି। ଆଉ ଏପଟ ସାଇଡ଼୍ରେ ଆମର ଭୃସଙ୍ଗା ପତ୍ର ବହୁତ ହି ୟୁଜ୍ କରନ୍ତି। ଗାଁ ପଟରେ କିନ୍ତୁ ଭୃସଙ୍ଗା ପତ୍ର ଏତେ ବି ୟୁଜ୍ କରନ୍ତିନି, କିନ୍ତୁ ଆମର ଏପଟରେ ବହୁତ ହି ୟୁଜ୍ କରନ୍ତି। ଟମାଟୋ ଆଉ ଭୃସଙ୍ଗା ପତ୍ର ନହେଲେ ତରକାରୀ ଏପଟରେ ହୁଏନି। ତ ଆମର ଏପଟରେ ବେଶୀ କରି ଭୃସଙ୍ଗା ପତ୍ର ଆଉ ଟମାଟୋକୁ ୟୁଜ୍ କରନ୍ତି। ଆଉ ମୁଁ ବି ଏପଟରେ ସବୁ ତରକାରୀରେ ବିଶେଷ କରି ଭୃସଙ୍ଗା ପତ୍ର ଆଉ ଟମାଟୋ ହିଁ ପକାଏ। ତ ଆମର ଇଏ ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଚାଲନ୍ତୁ, ୟାକୁ ବି ମଧ୍ୟ ଏବେ ଟିକେ ଲାଲି କରି ଆଣିବା। ତାପରେ ଇଏ ହେଉଛି ଆମର ଗୁଟିଲା ରସୁଣ ବି ଆମର ଇଏ ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ସେ ଗୁଟିକା ରସୁଣକୁ ବି ତା ସହିତ କଷି ଦେଉଛି, ଦେଲେ ଖାଇବା ପାଇଁ ଭଲ ହେବ। ଲଙ୍କା, ହଳଦୀ ଗୁଣ୍ଡ ଆଉ ଦେଇକି ତାକୁ ଟିକେ ଭଲସେ ଆଉ ଟିକେ କଷିଦେବି। ତ ଚାଲନ୍ତୁ, ଆଉ ଟିକେ କଷିଦେବା। ଗାଁ ପଟ ସାଇଡ଼୍ରେ ମାଂସଟା ବହୁତ ହି ଭଲ ଥାଏ, ଏଇ ମଟନ୍ଟା। ତ ଆମର ଏପଟରେ ଏତେ ଖାସ୍ ହେଉଛି ମିଳେନି। ତଥାପି ଆମେ ଯେଉଁ ଯାଇଥିଲୁ ସେ ମାର୍କେଟରେ କିନ୍ତୁ ବଢ଼ିଆ ଖାସି ମାଂସ ମିଳେ, ତ ସେଥିପାଇଁ ଇଏ ଯାଇକିନା ମଟନ୍ ଘିନିକି ଆସିଲେ। ତ ଏବେ ଆମର କଷାକଷି ଟିକେ ଟିକେ ହେଇ ଆସିଲାଣି। ତ ଟିକେ ତାର ତେଲ ଉପରକୁ ଭାସିବା ପାଇଁ ଦେବା। ତାପରେ ମୁଁ ଏବେ ଆମର ଯେଉଁ ଚର୍ବି ରଖିଥିଲି ତାକୁ ମଧ୍ୟ ଦେଇଦେବି। ତ ତାକୁ ଦେଇ ଦେଇକି ତାକୁ ଟିକେ କଷିଦେବା। ତାପରେ ଆମେ ମାଂସକୁ ଦେଇଦେବା। ତ ଚାଲନ୍ତୁ, ଏବେ ଆମର ଇଏ ତ କଷାକଷି ହେଇ ଆସିଲାନି। ଏବେ ମୁଁ ମାଂସକୁ ଢାଳିଦେବି। ତ ମାଂସକୁ ଢାଳିକି ତାକୁ ଭଲସେ କଷିଦେବା। ତାକୁ ଢଙ୍କା ଲଗେଇକି ରଖିଦେବି। ଆଉ ସିଏ ଟିକେ ଭଲସେ କରି କଷିଗଲେ ତାକୁ ମୁଁ ଏଇ ଯେଉଁ ପାଣି ଅଛି ତାକୁ ସେଗୁଡ଼ାକ ମରିଗଲେ ମୁଁ
ଦେଖିପାରୁଥିବେ ତାର ତେଲ କେମିତି ଫୁଲି ଉଠିଛି।
ପ୍ରେସର କୁକରରେ।
ଯେତେବେଳେ ମାଂସ କଷେ ମୁଁ ସେତେବେଳେ ହିଁ ତାର ଚର୍ବିକୁ ପକାଇ ଦିଏ, ଦେଲେ ସେଗୁଡ଼ାକ ଫୁଲିଗଲେ ଖାଇବା ପାଇଁ ବି ଭଲ ଲାଗେ। ଆଉ ତାପରେ ଆମେ ଆଉ ଟିକେ ଢାଙ୍କା ଲଗେଇ ଦେଇକି ତାର ରସ ମରେଇଦେବା। ତ ରସ ମରିଗଲା ପରେ ଆମେ ତାକୁ ପ୍ରେସର କୁକରରେ ଦେଇଦେବା। ତ ଚାଲନ୍ତୁ, ତାର ଏବେ ତ ରସ ମରି ଆସିଲାଣି। ତ ତାକୁ ଏବେ ଆମେ ଇଏ ପ୍ରେସର କୁକରରେ ଦେଇଦେବା। ତ ଦେଖନ୍ତୁ, ଏବେ ମୁଁ ପ୍ରେସର କୁକରରେ ଦେଇକି ତାକୁ ମାରିଦେବି। ଆଉ ତାକୁ ଆଳୁ ଯେଉଁ ମୁଁ ନାଡ଼ିକି ରଖିଥିଲି ତେଲ ଆଉ ହଳଦୀ ଦେଇକି, ତ ତାକୁ ବି ମଧ୍ୟ ପକାଇଦେବି। ଆଉ ତାପରେ ଢାଙ୍କା ଲଗେଇଦେବି। ତାର ପ୍ରେସର କୁକର ସିଟି ମାରିବ। 2-3ଟା ସିଟି ମାରିଲା ପରେ ଆମେ କାଢ଼ି ନେବୁ। ଆଉ ତ ଟିକେ ପାଣି ଦେଇଦେବା, କାହିଁକିନା ପାଣି ଖଟା ହେଇଥିବ ଯଦି ପାଣି ବି ଟିକେ ଦେଇ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ତାର ଢଙ୍କା ଲଗେଇଦେବା ଆଉ କିଛି ସମୟ ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଏବେ ଆମର ସିଟି ଆସିଗଲାଣି। ତ ତାକୁ ବନ୍ଦ କରିଦେଇକି ତାପରେ ତାକୁ ଖୋଲିକି ଟିକେ ଦେଖିବା କେମିତି କ'ଣ ହେଇଛି। ତ ହେଇ ଆସିଲାଣି ତରକାରୀ। ତ ଏବେ ଟିକେ ତାକୁ ଫୁଟ ଉଠେଇକି ତା ଉପରେ ଆମେ ଗରମ ମସଲା ମୁଁ କିଛି ଛେଚିକି ରଖିଥିଲି, ତ ତାକୁ ମଧ୍ୟ ଦେଇଦେବି। ତ ତାକୁ ଦେଇଦେଲି। ଆଉ କିଛି ଧନିଆ ପତ୍ର ଥିଲା କଟା, ତ ତାକୁ ବି ମଧ୍ୟ ଦେଇଦେଲି। ତ ଭୋକ କରିଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ବାଢ଼ି ନେବା ଆଉ ଖାଇ ନେବା, କାହିଁକିନା ଆୟାଂଶକୁ ବି ଭୋକ କଲାଣି। ତ ଚାଲନ୍ତୁ, ଏବେ ଆମର ଭାତ ମୁଁ ବାଢ଼ିଦେବି ତାଙ୍କ ପାଇଁ। ଆଉ ସିଏ ସମସ୍ତଙ୍କୁ ଭୋକ ଲାଗିଛି, ଲେଟ୍ ହେଇଗଲାଣି ଯେହେତୁ। ତ ଇଏ ହେଉଛି ସେଇ ମାଂସ ଆଉ ଭାତ।